ନିଶ୍ଚିନ୍ତକୋଇଲି ଆଦର୍ଶ ବିଦ୍ୟାଳୟ ଦୁର୍ନୀତି ଘଟଣାରେ ସମ୍ପୃକ୍ତ ଠିକାଦାରକୁ କଳା ତାଲିକାଭୁକ୍ତ କରିବାକୁ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ। ଏଥିସହିତ ସମ୍ପୃକ୍ତ ଠିକାଦାରଙ୍କ ଅନ୍ୟ କାର୍ଯ୍ୟର ବିଲ୍ ବନ୍ଦ କରିବାକୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ। ବିଦ୍ୟାଳୟ ପରିଦର୍ଶନ କରିବାକୁ ଯନ୍ତ୍ରୀଙ୍କୁ ନିର୍ଦ୍ଦେଶ ସହିତ ଗ୍ରାମ୍ୟ ଉନ୍ନୟନ ଅଧୀକ୍ଷଣ ଯନ୍ତ୍ରୀଙ୍କୁ ରିପୋର୍ଟ ଦେବାକୁ କଡ଼ା ନିର୍ଦ୍ଦେଶ ଦିଆଯାଇଛି। ଦୁର୍ନୀତି ନେଇ ନ୍ୟୁଜ୍ 18 ପ୍ଲସ୍ରେ ଖବର ପ୍ରସାରଣ କରାଯାଇଥିଲା। ତେବେ ଆଜି ସମ୍ପୃକ୍ତ ଠିକାଦାରଙ୍କୁ କଳା ତାଲିକାଭୁକ୍ତ କରିବା ସହ ଅନ୍ୟ ନିର୍ମାଣାଧୀନ କାର୍ଯ୍ୟର ବିଲ୍ ବନ୍ଦ ପାଇଁ ନିର୍ଦ୍ଦେଶ ଦେଇଛନ୍ତି କଟକ ଜିଲ୍ଲାପାଳ। ବର୍ତ୍ତମାନର ସବୁଠୁ ବଡ଼ ଖବର ରହୁଛି, ନିଶ୍ଚିନ୍ତକୋଇଲି ଆଦର୍ଶ ବିଦ୍ୟାଳୟ ଦୁର୍ନୀତି ଘଟଣାରେ ସମ୍ପୃକ୍ତ ଠିକାଦାରକୁ କଳା ତାଲିକାଭୁକ୍ତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ। ଏଥିସହିତ ସମ୍ପୃକ୍ତ ଠିକାଦାରଙ୍କ ଅନ୍ୟ ନିର୍ମାଣାଧୀନ କାର୍ଯ୍ୟର ବିଲ୍ ବନ୍ଦ କରିବାକୁ ମଧ୍ୟ ନିର୍ଦ୍ଦେଶ ମିଳିଛି। ବିଦ୍ୟାଳୟ ପରିଦର୍ଶନ କରିବାକୁ ଯନ୍ତ୍ରୀଙ୍କୁ ନିର୍ଦ୍ଦେଶ ଦେବା ସହିତ ଗ୍ରାମ୍ୟ ଉନ୍ନୟନ ଅଧୀକ୍ଷଣ ଯନ୍ତ୍ରୀଙ୍କୁ ରିପୋର୍ଟ ଦେବାକୁ କଡ଼ା ନିର୍ଦ୍ଦେଶ ମିଳିଛି। ଦୁର୍ନୀତି ନେଇ ନ୍ୟୁଜ୍ 18 ପ୍ଲସ୍ରେ ପ୍ରଥମେ ଖବର ପ୍ରସାରଣ କରାଯାଇଥିଲା। ତେବେ ଆଜି ସମ୍ପୃକ୍ତ ଠିକାଦାରଙ୍କୁ କଳା ତାଲିକାଭୁକ୍ତ କରିବା ସହ ଅନ୍ୟ ନିର୍ମାଣାଧୀନ କାର୍ଯ୍ୟର ବିଲ୍ ବନ୍ଦ ପାଇଁ ନିର୍ଦ୍ଦେଶ ଦେଇଛନ୍ତି କଟକ ଜିଲ୍ଲାପାଳ।